ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ମହୋଦୟଙ୍କୁ ଆଜି ଆମକୁ ସବୁ ନିମନ୍ତ୍ରଣ କରିଥିଲେ ଜଟଣୀକୁ ଏବଂ ଗୋଟିଏ ସାମ୍ବାଦିକ ଭବନ, ଯେଉଁଟା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯାହାକୁ ସମ୍ମାନ ଜଣାଇଲେ ଗଣତନ୍ତ୍ର ସୁଦୃଢ଼ ହେବ। ସାମ୍ବାଦିକମାନଙ୍କର ଯେଉଁ ଭାବନା ଆଉ ତାଙ୍କ ଭିତରେ ଯେଉଁ ଉତ୍ସାହ ଆଉ ଗୋଟେ ବିକାଶର ପ୍ରତିଛବିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେମାନଙ୍କ ମନରେ ଯେଉଁ ଆଗ୍ରହ ଏବଂ ସ୍ୱେଚ୍ଛାସେବକ ଭାବରେ ଯେଉଁଭଳି କାମ କରିଥାନ୍ତି, ସେମାନେ ଗୋଟେ ସଂଗଠିତ ହେଇ ରହିବା ଏବଂ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଗୋଟିଏ ଜାଗାରେ ବସି ବିଚାର ବିମର୍ଶ କରିବା ପାଇଁ ଗୋଟିଏ ଭବନର ଆବଶ୍ୟକତା ଥାଏ ଏବଂ ସେଇ ଗୋଟିଏ ଭବନ କରି ଗୋଟେ କମ୍ୟୁନିଟି ସେଣ୍ଟର ବନେଇ ସେଠି ବସିବା ପାଇଁ ଯେଉଁ ପ୍ରୟାସ ସେମାନଙ୍କ ମନରେ ତିଆରି ହେଇଥିଲା ଏବଂ ତାକୁ ବିଧାୟକ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ଆମ ସାଂସଦ ମହୋଦୟ ମଧ୍ୟ, ଅପରାଜିତା ଷଡ଼ଙ୍ଗୀ ମହୋଦୟ ମଧ୍ୟ ତାଙ୍କ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ଏମ୍ଏଲ୍ଏ ପାଣ୍ଠିରୁ ଏବଂ ଏମ୍ପିଙ୍କ ପାଣ୍ଠିରୁ ମଧ୍ୟ ପଇସା ଦିଆଯିବ। ଯୋଜନା ବୋର୍ଡ଼ ମାଧ୍ୟମରେ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦିଆଯିବ। ବିଭିନ୍ନ ସ୍କିମ୍ରୁ ପଇସା ଆଣିକିରି ଗୋଟେ ସରସ ସୁନ୍ଦର ସାମ୍ବାଦିକ ଭବନ ଏବଂ ଜଟଣୀ ଭଳିଆ ଗୋଟିଏ ସହର, ଯିଏ ବିଶ୍ୱସ୍ତରରେ ବର୍ତ୍ତମାନ ଗୋଟେ ଏଜୁକେସନାଲ ହବ୍ ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି, ପାଖରେ ଯେଉଁ ବରୁଣେଇ ମୁଖସାକ୍ଷୀ, ଯିଏ ପାଇକ ବିଦ୍ରୋହର ସଂଗ୍ରାମୀମାନେ ମାଟିରେ ଜନ୍ମ ନେଇଥିଲେ, ସେ ସ୍ମୃତିକୁ ବାର୍ତ୍ତାବହ ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଜଟଣୀର ବାସିନ୍ଦାମାନଙ୍କ ପରିଚୟ ଆଜି ସୃଷ୍ଟି କରିଛି। ସେତିକିବେଳେ ସାମ୍ବାଦିକମାନଙ୍କର ଯେଉଁ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହେଇଛି ଆଉ ନିଶ୍ଚିତ ଭାବରେ ଏ ସାମ୍ବାଦିକ ଭବନ ଏ ଜଟଣୀର ବିକାଶକୁ ଆହୁରି ଦୁଇପାଦ ଆଗକୁ ନେବ।